ମାତ୍ର ଘଣ୍ଟାଏ ପାଇଁ ହେଲା, କିନ୍ତୁ ସବୁ ବିଗାଡ଼ି ଦେଲା। ନୟାଗଡ଼ରେ କାଳବୈଶାଖୀ ତାଣ୍ଡବ, ତିନୋଟି ବ୍ଲକରେ ସ୍ଥିତି ଅଣାୟତ୍ତ କଲା ପବନ। ନୟାଗଡ଼, ନୂଆଗାଁ ଏବଂ ଓଡ଼ଗାଁ ବ୍ଲକରେ କାଳବୈଶାଖୀ କଲା ସ୍ଥିତି ବେହାଲ। ଏହି କାଳବୈଶାଖୀରେ ଗଛ ଓ ଛପର ଆଜବେଷ୍ଟ ପଡ଼ି ତିନୋଟି ବ୍ଲକରୁ ସମୁଦାୟ 6 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଶରଣକୁଳ ବଜାରରେ ଥିବା ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ଭାଙ୍ଗି ପଡ଼ିଛି। ଅନେକ ସ୍ଥାନରେ ଘର ଛପର ଉଡ଼ି ଯାଇଥିବା ବେଳେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ପବନର ବେଗ ଏପରି ଥିଲା ଯେ ତାଳ ଏବଂ ନଡ଼ିଆ ଗଛ ନଇଁ ଯାଇଛି। ଅନେକ ଦୋକାନ ଘର ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।